କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଚାଲିଥିବା ଝାଡ଼ା ବାନ୍ତି ବ୍ୟାପିଥିବା ଗ୍ରାମରେ ପୁଣି ମେଡିକାଲ ପରିଦର୍ଶନ କରିଛନ୍ତି ଦୁଇ ଜିଲ୍ଲା ପରିଷଦ ସଭାପତି କୁମାରୀ ସସ୍ମିତା ମିଲିକା ଓ ତାଙ୍କର ଜିଲ୍ଲା ସଭାନେତ୍ରୀ ବିଜେଡି ଶ୍ରୀମତୀ ଲତା ରାୟ, ବ୍ଲକ ସଭାନେତ୍ରୀ ଶ୍ରୀମତୀ ନିୟତି ଗିରେନ ଏବଂ ବ୍ଲକ ସଭାପତି ଶ୍ରୀ ମହେନ୍ଦ୍ର କୁଲଦୀପ ଓ ବରିଷ୍ଠ କର୍ମୀମାନେ ମଧ୍ୟ ଯାଇଥିଲେ। ପ୍ରଥମେ ଦଶମନ୍ତପୁର ମେଡିକାଲ ଓ ପରେ ଡୁମାବାଗୁଡ଼ା ମେଡିକାଲରେ ରୋଗୀମାନଙ୍କ ସହ ଆଲୋଚନା କରି ତା ସହିତ ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପୁଣି ଝାଡ଼ାବାନ୍ତି ଲାଗି ରହିଥିବା ଗ୍ରାମର ଡୁମାବାଗୁଡ଼ା ଏବଂ ହାତୀମୁଣ୍ଡା ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ଝାଡ଼ାବାନ୍ତିର କାରଣ ପଚାରି ବୁଝିଥିଲେ। ପ୍ରକୃତରେ ଦୂଷିତ ପାଣି ପିଇବା ଦ୍ୱାରା ଏହା ହୋଇଥିବାରୁ ପୁଣି 30 ବର୍ଷ ପୁରୁଣା କୂଅର ପାଣି ପିଇ ଥିବାରୁ ଏ ରୋଗ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ସଭାପତି ଝାଡ଼ାବାନ୍ତିରେ ମରିଥିବା ହାତୀମୁଣ୍ଡା ଓ ଡୁମାଗୁଡ଼ା ଗ୍ରାମର ଦୁଇ ପରିବାର ଗୃହକୁ ଯାଇ ସମବେଦନା ଜଣାଇଛନ୍ତି। କୋରାପୁଟରୁ ଜୁଲିୟସ୍ ଖରାକ ରିପୋର୍ଟ, ଟାଇମ୍ସ ଓଡ଼ିଆ।